ସମୟରେ ଘଟଣା ଘଟିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ସାମ୍ନାକୁ ନେଇଥିଲା ଏବଂ ତଦନ୍ତ ଭାର ଯେତେବେଳେ ଗ୍ରହଣ କରିଥିଲା, ପାଖାପାଖି 10ଟି ଟିମ୍ ଗଠନ କରାଯାଇଥିଲା ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢାଯାଇଥିଲା। ଏବଂ ତଦନ୍ତ ପ୍ରକ୍ରିୟା ସମୟରେ ପାଖାପାଖି 89 ଜଣଙ୍କୁ ସାକ୍ଷୀ କରାଯାଇଛି ବା ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ବିଭିନ୍ନ ଦିଗରେ ପଚରାଉଚରା କରାଯାଇଛି। ଏବଂ ଯେତେବେଳେ କୁହାଗଲା, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଥିଲା, ସିଧାସଳଖ ସେମାନେ କହିଥିଲେ ଯେ ବାଇପୋଲାର ଡିସଅର୍ଡର ତାଙ୍କର ଅଛି ବା ସେ ମାନସିକ ଭାବରେ ରୋଗୀ ବୋଲି କହିଥିଲେ। ଏବଂ ସେଇ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ କରାଯାଇଥିଲା ଏବଂ ଡାକ୍ତରୀ ଦଳ ଦ୍ୱାରା ସବୁ ପ୍ରକାର ଟେଷ୍ଟ କରାଯାଇଥିଲା। ଏବଂ ସବୁ ଟେଷ୍ଟ କରିବା ପରେ ବିଭିନ୍ନ ଜାଗାରୁ ଯୋଉ ବରିଷ୍ଠ ଡାକ୍ତରମାନେ ଅଛନ୍ତି, ସେମାନେ ଯୋଉ ତଥ୍ୟ ଦେଇଛନ୍ତି, ଯାହା କ୍ରାଇମବ୍ରାଞ୍ଚର ପ୍ରେସ ରିଲିଜରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କୌଣସି ପ୍ରକାର ସେଭଳି ରୋଗ ଥିବାର ସେ ଜାଣିବାକୁ ପାଇଲେ ନାହିଁ, ବା ଆମେ କହିପାରିବା ଯେ ଯୋଉ କୁହାଯାଉଥିଲା ଗୋପାଳ ମାନସିକ ସ୍ତରରେ ରୋଗୀ ବୋଲି, ସେଭଳି କୌଣସି ବା ସେଭଳି କୌଣସି ସିମ୍ପଟମ ସେମାନେ ଦେଖିବାକୁ ପାଇଲେ ନାହିଁ। ତେଣୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହଉଛି ଯେ ଗୋପାଳର ଯୋଉ ବାଇପୋଲାର ଡିସଅର୍ଡର ଥିବା କଥା କୁହାଯାଉଥିଲା ଏବଂ ରୋଗ ଯେହେତୁ ଅଛି ଏବଂ ସେଇ ଆଧାରରେ ହତ୍ୟାକାଣ୍ଡ କରାଯାଇଛି, ସେଇ ଯୋଉ ଅଭିଯୋଗଟି ଆସୁଥିଲା ତାହା ଏକ ପ୍ରକାର ମିଛ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରମାଣିତ ହୋଇଛି। ଅନ୍ୟପଟରେ ଯେଉଁ ଅନେକ ସାକ୍ଷୀ ରହିଛନ୍ତି, ଅନେକ ବିଭିନ୍ନ ଦିଗ ରହିଥିଲା ତଦନ୍ତ ପ୍ରକ୍ରିୟାର। ଏବଂ ସବୁଠାରୁ ବଡ କଥା ହଉଛି, ଦୀର୍ଘ ଦିନ ପାଖାପାଖି 4 ମାସ ବିତିବାକୁ ବସିଲାଣି, କିନ୍ତୁ ଚାର୍ଜସିଟ୍ କାହିଁ ଦାଖଲ କରିପାରୁନି ବୋଲି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବଂ ସେଇ ଆଧାରରେ ବର୍ତ୍ତମାନ ସମୟରେ ଆଜି ଯେତେବେଳେ 500ରୁ ଉର୍ଦ୍ଧ୍ୱ ପୃଷ୍ଠାର ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗ ଉପରେ ସେଥିରେ ଧ୍ୟାନ ଦିଆଯାଇଛି, ବିଶେଷ କରି ଯେଉଁ ମୋଟିଭ ରହିଛି, ଯଦି ବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି ବୋଲି କହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର ମୋଟିଭ ଯୋଉଟା ରହିଛି, ଯାହା ଲେଖୁଛନ୍ତି ସେମାନେ ଯେ ରାଗ ଥିଲା ବା ଶତ୍ରୁତା ଥିଲା, ଭୟ ଥିଲା, ସେଇଥିପାଇଁ ସେମାନେ ଗୁଳି ମାରିଲା ବୋଲି ଗୋପାଳ କୁହାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ସେ ରାଗଟି ଥିଲା ତାହା ବର୍ତ୍ତମାନ ସମୟରେ ଏକ ବଡ ପ୍ରଶ୍ନ ଏବଂ ତା ଉପରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ବା ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଗଲା ନାହିଁ। ଏବଂ ଦ୍ୱିତୀୟ ଜିନିଷଟି ହେଉଛି, ବାରମ୍ବାର କ୍ରାଇମବ୍ରାଞ୍ଚ କଥା କହି ଆସିଛି ଯେ ପୂର୍ବ ଶତ୍ରୁତା ରହିଛି ଏବଂ ପୂର୍ବ ଶତ୍ରୁତା କାରଣରୁ ହିଁ ଏ ହତ୍ୟାକାଣ୍ଡ କରାଯାଇଛି। କିନ୍ତୁ ପୂର୍ବ ଶତ୍ରୁତା କେତେ ସତ ରହିଛି ଏବଂ ସେ ପୂର୍ବ ଶତ୍ରୁତା ପାଇଁ ଯେଉଁ ପ୍ରି ପ୍ଲାନ କରି ଏ ହତ୍ୟାକାଣ୍ଡ କରାଯାଇଛି, ତ ଏ ପ୍ରି ପ୍ଲାନ ପାଇଁ 120B ଯେଉଁ କ୍ରିମିନାଲ କନସ୍ପିରେସି କଥା କୁହାଯାଉଛି, ସେ କନସ୍ପିରେସି ଦଫା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ନାହିଁ।
ସେ କନସ୍ପିରେସି ଦଫା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନାହିଁ। ଚାର୍ଜସିଟ୍ ଯେଉଁ ଦାଖଲ କରାଯାଇଛି ସେଥିରେ 120B କୁ ବାଦ ଦିଆଯାଇ ବାକି ଦଫା ଗୁଡ଼ିକ ଲଗାଯାଇଛି। ତେଣୁ ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଯେ 120B କ'ଣ ପାଇଁ ଲଗାଗଲା ନାହିଁ, ଯଦି କ୍ରାଇମବ୍ରାଞ୍ଚ କହୁଛି ଯେ ପ୍ଲାନ୍ କରିଛି ଏବଂ ପ୍ଲାନ୍ କରିସାରି ହତ୍ୟାକାଣ୍ଡ କରାଯାଇଛି। ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆମ ସହ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ। ସାର୍, ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଆଜି କ୍ରାଇମବ୍ରାଞ୍ଚ ଯେତେବେଳେ ଚାର୍ଜସିଟ୍କୁ ଫାଇଲ୍ କରୁଛି ସେଥିରେ ଲେଖୁଛି ପ୍ରି ପ୍ଲାନ୍ଡ ମର୍ଡର ବୋଲି କହୁଛି, କିନ୍ତୁ ଚାର୍ଜସିଟ୍ରେ 120B ବା କ୍ରିମିନାଲ କନସ୍ପିରେସି ଯେଉଁଟା ରହିଥାଏ ସେ ଦଫା ଲଗାଇ ନାହିଁ, ତାର କାରଣ କ'ଣ?
120B ହେଉଛି ଯଦି ଗୋଟେ ମିଶିକରି ଗୋଟେରୁ ଅଧିକା ଲୋକ ଯଦି ମିଶିକରି ଗୋଟେ କନ୍ସପାଇରେସି କରନ୍ତି ତାହେଲେ 120B ଲାଗିବ। ମୁଁ ନିଜେ ଏକୁଟିଆ ପ୍ଲାନିଂ କରିବି ତାହେଲେ କନ୍ସପାଇରେସି ନାହିଁ ନା। ତିନି ଚାରି ଲୋକ, ଦୁଇ ଚାରି ଲୋକ ମିଶିକି କରନ୍ତି ସେଇଠି 120B ଲାଗିବ। ଏକରୁ ଅଧିକା ଲୋକ ଯଦି ମିଶିକରି ଗୋଟେ କ୍ରାଇମ୍କୁ ମାନେ ପରିଣାମ ଦିଅନ୍ତି, ପରନ୍ତୁ ଏଇଠି ଏକୁଟିଆ ସେ ପ୍ଲାନିଂ କରୁଛି। ମାନେ ତା ପୂର୍ବ ଦିନ ଯେ ଭାଇକୁ କହିଲା ଘର ଯା, ନିଜର ସୁନା ମୁଦି ବିକିଲା, ପଇସା ନଥିଲା ତାକୁ ଭଡ଼ା ଦେଲା, ଆଉ ଏସବୁ ଯିଏ ହେଲା ତା ମାନେ କି ସେ ଗୋଟେ ଦିନ ପୂର୍ବରୁ ତା ପୂର୍ବରୁ ହିଁ ସେ ପ୍ଲାନିଂ କରିଛି କି ଏମିତି କରିବି, ଆଉ ହେଇପାରେ ଲୋକ ଉପଯୁକ୍ତ ହେଇକରି ତାର ଦୋକାନକୁ କିମ୍ବା ତା ଭାଇକୁ ଆଟାକ୍ କରିପାରନ୍ତି, ତା ଫ୍ୟାମିଲିକୁ ଆଟାକ୍ କରିପାରନ୍ତି, ତ ସେମାନଙ୍କୁ ପଠାଇଦେଲେ ବ୍ରହ୍ମପୁର। ତ ସେଇଟା ପ୍ରି ପ୍ଲାନ୍ ହେଉଛି, ପରନ୍ତୁ କନ୍ସପାଇରେସି ହେଲାନି। କନ୍ସପାଇରେସି ମାନେ ମୋର୍ ଦେନ୍ ୱାନ୍ ପର୍ସନ୍, ସେଥିପାଇଁ ସେଇଟା ଲାଗିବ ନାହିଁ 120B।
Crime branch ପାଇଁ କ'ଣ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ଆଗକୁ ଟ୍ରାଏଲ୍ ଯେତେବେଳେ ଆରମ୍ଭ ହେଉଛି?
ଚ୍ୟାଲେଞ୍ଜ ତ ଆଉ କିଛି ବିଶେଷ ନାହିଁ। ଚ୍ୟାଲେଞ୍ଜ ଥିଲା ପୂର୍ବରୁ ହିଁ ଥିଲା କି ଯେ ତଥ୍ୟ ପ୍ରମାଣ ଗୁଡ଼ିକ ଯିଏ ଅଛି ସବୁ ଭଲ ପ୍ରକାର ସେମାନେ ଏକାଠି କରିଛନ୍ତି, ଆଉ ଚାର୍ଜସିଟ୍ କରିବା ସମୟ ସେ ସବୁ ଉପଲବ୍ଧ ଅଛି। ମାନେ ଯିଏ ବହୁତ ଇମ୍ପୋର୍ଟାଣ୍ଟ ହେବ କି ଗୁଲି ଯେ ଚଲାଇଛନ୍ତି, ଖାଲି କହିଦେଲେ ହେବନି, ଯେ ବନ୍ଧୁକରେ ଗୁଲି ଚାଲିଛି ସେ ଯେଟେ ଆପଣଙ୍କୁ ମିଳିଲା ଗୋଟେ ଖୋଖା ଗୁଲି ଚାଲିଥିଲା, ସେଇଟା ସେ ବନ୍ଧୁକରେ ଚାଲିଛି କି ନାହିଁ, ତ ସେଇଟା ସେ ମ୍ୟାଚ୍ କରିବ। ତାର ଯେ ଟ୍ରିଗର ଯେ ମାର୍କ ହୁଏ, ପ୍ରତ୍ୟେକ ବନ୍ଧୁକର ଗୋଟେ ଅଲଗା ହୁଏ, ତ ସେ ମ୍ୟାଚିଂ କଲା ପରେ ଫରେନ୍ସିକ୍ ସାଇନ୍ସରେ ଯଦି ମ୍ୟାଚିଂ ହେଇଥିବ, ସେଇଟା ଗୋଟେ ପ୍ରୁଭ୍ କରିବ କି ଏଇ ଗୋଲି ଏଇ ବନ୍ଧୁକରେ ଚଲିଥିଲା ଯିଏ ସିଜ୍ ହେଇଛି। ସେ ବନ୍ଧୁକ ତାକୁ ଇସ୍ୟୁ ହେଇଛି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ହେବ। ସେ ବନ୍ଧୁକଟା ତାକୁ ଇସ୍ୟୁ ହେଇଛି, ସେଇଟା ପ୍ରୁଭ୍ କରିବ। ତାପରେ ଯେହେତୁ ପାଖରେ ମାରିଛି, ଯେହେତୁ ଫାୟାର କରିଛି, ତାର ହାତରେ ଗନ୍ ପାଉଡ଼ରର ଟ୍ରେସ୍ ମିଳିବ। ସେଇଟା ହ୍ୟାଣ୍ଡ ୱାଶ୍ ନେଇଛନ୍ତି ଏମାନେ। ସେ ଯଦି ପଜିଟିଭ୍ ହୁଅ, ସେ ପ୍ରୁଭ୍ କରିବ ସେ ଦିନ ଚଲାଇଥିଲା, ତାର ଗନ୍ ପାଉଡ଼ର ଟ୍ରେସ୍ ମିଳୁଛି। ଆଉ ସେ ଯେହେତୁ ପାଖରେ ମାରିଛି, ତ ସେ ଯେ ଗନ୍ ଗୁଲି ଚାଲିଲା, ସେ ଗନ୍ ପାଉଡ଼ର ତାର କାନାରେ ବି ମିଳିବ। କାହାର? ଗୋପା ଇଏର, ମାନେ ନବ ଦାସର ଇଏରେ। ଏସବୁ ସଂଗ୍ରହ ହେବ, evidence, physical evidence, forensic evidence. ଏସବୁ ହେଲା ପରେ ସାକ୍ଷୀମାନେ କହିଛନ୍ତି, ହଁ, ଇଏ ଗୁଲି ଚଲାଇଛନ୍ତି। ଡକ୍ଟର କହିବ କି ୟା ଗୁଲି ମାଡ଼ରେ ହିଁ ତାର ହାର୍ଟ କିମ୍ବା ଲଙ୍ଗସ୍ ଡ୍ୟାମେଜ୍ ହେଇଛି, ତା ଯୋଗୁଁ ତାର ମୃତ୍ୟୁ ହେଇଛି। ଏସବୁ ମିଶିକରି ତାକୁ ନିଶ୍ଚୟ କନଭିକ୍ସନ୍ ହେବ।
କୋର୍ଟରେ ଯଦି ଡିନାଏ କଲା ଇଏ ଯେ ମୁଁ କରିନି?
ଇଏ ତ ଡିନାଏ କରିବ, ସେଇଟା ତ ମାନାଯାଇଛି। ତାର ଗୋଟେ ସୁରକ୍ଷାର ଯେ ଥିଲା କି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ମାନେ ମେଣ୍ଟାଲ ବାଇପୋଲାର ମାନସିକତା ଯୋଗୁଁ। ତ ଏଇଟା ଗୋଟେ ଥିଲା ଯେ ଲାଭ ନେଇପାରିନାହାନ୍ତି। ତାକୁ ବି ସେମାନେ ଯେ ସାଇକେଟ୍ରିଷ୍ଟ ବିଶେଷଜ୍ଞ ମାନଙ୍କୁ ପଚାରି କରି ଏସବୁ ଯେ ପୂର୍ବରୁ ପ୍ଲାନିଂ, ଏରା ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି କି ସେ ସମୟରେ ତାର ପାଗଲାମି ହେବା କଥା ନାହିଁ କି ମୁଁ কোনো ପାଗଲାମି ଟ୍ରିଟମେଣ୍ଟ ହେଉଛି ଆଉ ମୁଁ ପାଗଲାମିର ଲାଭ ନେଇଯିବ, ଏକ୍ସେପସନ୍ ଅଫ୍ IPC, ସେଇଟା ହେଇପାରିବ ନାହିଁ। କାହିଁକି ତା ପୂର୍ବ ଦିନ, ସେ ଦିନ ତାର ଗତିବିଧି ଯେ ଥିଲା, ତାର ଯେ ସାମାନ୍ୟ ମାନେ ତରିକାରେ ସେ କାମ କଲା, ସେଇଠି ଜଣାପଡ଼ୁଛି ସେ ମେଣ୍ଟାଲି ଡିଷ୍ଟର୍ବ ନାହିଁ, ମେଣ୍ଟାଲି ଇମ୍ବାଲାନ୍ସ ନାହିଁ। ସେ ଯୋଗୁଁ ସେଇଟା ବି ଯିଏ ପ୍ଲି ନେଇଥାନ୍ତି, ସେଇଟା ବି କଟିଯାଉଛି। ଏଇ ତଦନ୍ତରେ ଏସବୁ ବି ଥିବ।
ତେବେ କେସ୍ କନଭିକ୍ସନ କେତେ ଦୂର ମାନେ?
ଅଲମୋଷ୍ଟ 100% କନଭିକ୍ସନ୍ ହେବା କଥା। ଭଲ ପ୍ରକାରେ ଯଦି ଯେତେ ପ୍ରମାଣ, ତଥ୍ୟ, ସାକ୍ଷୀ ଏମାନେ, ଏକ୍ସପର୍ଟ ଓପିନିଅନ୍, ଫରେନ୍ସିକ୍ସ ଏଭିଡେନ୍ସ ପ୍ରସ୍ତୁତ ହେବ, ନିଶ୍ଚୟ କନଭିକ୍ସନ୍ ହେବ।
କେତେ ସମୟ ଲାଗିବ ସାର୍?
ଏ ପ୍ରକାର କେସକୁ ବିଶେଷ ମାନେ ଗୁରୁତ୍ୱ ଦେବା କଥା ପୋଲିସ ଡିପାର୍ଟମେଣ୍ଟକୁ, ପ୍ରୋସିକ୍ୟୁସନ୍ ଡିପାର୍ଟମେଣ୍ଟକୁ, ଯେମିତିକି ପ୍ରତ୍ୟେକ ତାରିଖରେ ଏଭିଡେନ୍ସ, ସାକ୍ଷୀ, ୱିଟନେସ୍ ସବୁ ମାନେ ଇଏ ହେବା କଥା, ପ୍ରସ୍ତୁତ ହେଇଯିବା କଥା। ନାହିଁ କି ସାକ୍ଷୀ ପାଇଁ, ଏଭିଡେନ୍ସ ପାଇଁ କୋର୍ଟ ଆଡଜର୍ନ ହେଇଥିବ, ତା ପାଇଁ ବହୁତ ଦିନ ଚଲିଯିବ।
ଅନେକ ସମୟରେ ଦେଖାଯାଏ ସାକ୍ଷୀ ଆସନ୍ତିନି ବା ଦେଇଥିବା ବୟାନରୁ ମୁକୁରି ଯାଆନ୍ତି, ତ ସେଇଟା ଗୋଟେ ଚ୍ୟାଲେଞ୍ଜ।
ହଁ, ଏସବୁ ତ ଚ୍ୟାଲେଞ୍ଜ ରହେ ସବୁବେଳେ, ପରନ୍ତୁ ଏଇଠି ମୁକୁଳିବା ଚାନ୍ସ କମ୍ ରହୁଛି। ଅଧିକାଂଶ ଏଭିଡେନ୍ସ ସର୍କମଷ୍ଟାନ୍ସିଆଲ ଆଉ ଫିଜିକାଲ ଏଭିଡେନ୍ସ ଏତିକି ଅଛି, ସାକ୍ଷୀ ତ ନିଶ୍ଚୟ ମିଳିବ କି ଏ ଗୋଲି ଚଲାଇଛି, ଦେଖିବ 10ଟା ଥିବ, ତ କନଭିକ୍ସନ୍ ହେବାର ଅଲମୋଷ୍ଟ 100% ସିଓର।
120Bଟା କିଛି ଗୁରୁତ୍ୱ ନାହିଁ?
120 ଏଠି ନାଇଁ, କନ୍ସପାଇରେସି ହେଲେ ତ, ମାନେ କନ୍ସପାଇରେସି ଲୋକ କହୁନଥିଲେ, ପଲିଟିକାଲ ବହୁତ ଲୋକ କହୁଥିଲେ କନ୍ସପାଇରେସି ଅଛି, କନ୍ସପାଇରେସି ଅଛି। ତ କନ୍ସପାଇରେସିରେ କିଏ ବି ଯଦି କିଏ କ୍ଲେମ୍ କରୁଥିଲେ, ଦାବି କରୁଥିଲେ କନ୍ସପାଇରେସି ଅଛି, ତ ସେମାନେ ଏ ପ୍ରକାର কোনো ତଥ୍ୟ ୟା কোনো ମାନେ ପ୍ରମାଣ ଦେଇନାହାନ୍ତି ଯେଠିକି କନ୍ସପାଇରେସିର ଆଙ୍ଗେଲ ବାହାରୁଛି, ଆଉ ପୁଲିସ ସେ ଦିଗରେ ସେ ତଥ୍ୟକୁ ଯାଞ୍ଚ କରିନାହାନ୍ତି, ତଦନ୍ତ କରିନାହାନ୍ତି।
ଇଏ ଏକୁଟିଆ ହିଁ କରିଛି ମାନେ।
ଯେତେ ଯେ ପ୍ରମାଣ ମିଳୁଛି ସେତିକି।
ନିଶ୍ଚିତ ରୂପେ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଥିଲେ। ସିଧାସଳଖ କହୁଥିଲେ, ଯେଉଁ ପ୍ରଶ୍ନଟି ଉଠୁଥିଲା ଯେ 120B କ'ଣ ପାଇଁ ଲଗାଗଲା ନାହିଁ, ଯେ ସିଧାସଳଖ କୁହାଯାଉଛି ଯେ ଯେହେତୁ ସେ ଏକୁଟିଆ କରିଛି ଏ କ୍ରାଇମ୍ଟି, ତେଣୁ ସେହି କାରଣରୁ ହିଁ ଲଗାଯାଇ ନାହିଁ। ଯଦି ଏକରୁ ଅଧିକା ଲୋକ ଏଥିରେ ସାମିଲ ହୋଇଥାନ୍ତେ ବା ଏ ଯେଉଁ ପ୍ଲାନିଂରେ ସାମିଲ ହୋଇଥାନ୍ତେ, କେଉଁଠି ନା କେଉଁଠି 120B ଦଫା ଲାଗିଥାନ୍ତା। କିନ୍ତୁ ଯେହେତୁ ଏକୁଟିଆ ଏ ପ୍ଲାନ୍ କରିଛି ଏବଂ ଏକୁଟିଆ ପ୍ଲାନ୍ କରି ସେ ଏକ୍ଜିକ୍ୟୁଟ୍ କରିଛି ତା ପ୍ଲାନ୍କୁ, ସେହି କାରଣରୁ ହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ 120B ଲଗାଯାଇ ନାହିଁ। କେବଳ ହତ୍ୟା ଏବଂ ହତ୍ୟା ଉଦ୍ୟମ ଏହିସବୁ ଦଫା ଯାହା ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଯେଉଁ ସାକ୍ଷୀମାନଙ୍କୁ ରଖାଯାଇଛି, ଯେଉଁ ତଥ୍ୟ ଏବଂ ଯେଉଁ ପ୍ରମାଣ ଏଇ କିଛି ଦିନ ଭିତରେ ବା କିଛି ମାସ ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଦାୟ କରାଯାଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ସେହି ଆଧାରରେ ବର୍ତ୍ତମାନ ସମୟରେ ଟ୍ରାଏଲ୍ ଆରମ୍ଭ ହେବ ଏବଂ ଟ୍ରାଏଲ୍ରେ ସେଇଗୁଡ଼ିକୁ ତାଙ୍କର ଯାହା ଯାହା ତଥ୍ୟ ରହିଛି, ପ୍ରମାଣ ରହିଛି, ଯେଉଁ ଅଭିଯୋଗ ଗୁଡ଼ିକ ସେମାନେ କରିଛନ୍ତି ବା ଯେଉଁ ଦଫା ଗୁଡ଼ିକ ଲାଗିଛି, ତାକୁ
ଆପଣଙ୍କ ସହିତ ଆଲୋଚନା କରିବୁ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ ସଞ୍ଜୀବ ମାରିକଙ୍କ ସହ।